ଆଜି ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ କରିବା। 13 ଗୁଣନ 12। ପ୍ରଥମ ସୋପାନ ହେଉଛି 2 ଗୁଣନ 3 ସମାନ ହେଉଛି 6। ଦ୍ୱିତୀୟ ସୋପାନ 2 ଗୁଣନ 1 ମିଶାଣ 1 ଗୁଣନ 3। 2 ଗୁଣନ 1 2 ମିଶାଣ 1 ଗୁଣନ 3 ହେଉଛି 3। 2 ମିଶାଣ 3 ସମାନ 5। ତୃତୀୟ ସୋପାନ 1 ଗୁଣନ 1 ସମାନ 1। ବର୍ତ୍ତମାନ ଆମେ ଡାହାଣ ପଟରୁ ଲେଖିବା। ପ୍ରଥମ ସୋପାନ ଯେଉଁଟା ଲେଖା ହେଇଛି 6, 5 ଆଉ 1କୁ ଆମେ ଏହି ସ୍ଥାନରେ ଲେଖିଲୁ। ଉତ୍ତରଟି ହେଉଛି 156। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଆମେ ଗୁଣନ କରିବା। 65 ଗୁଣନ 43। ପ୍ରଥମ ସୋପାନଟି ହେଉଛି 3 ଗୁଣନ 5 ସମାନ 3 ପଞ୍ଚା 15। ଆମେ 1କୁ ତଳେ ଲେଖିବା, 5କୁ ଉପରେ ଲେଖିବା। ଦ୍ୱିତୀୟ ସୋପାନଟା 3 ଗୁଣନ 6 ମିଶାଣ 4 ଗୁଣନ 5। 3 ଶକ 18, 4 ପଞ୍ଚା 20। 18 ମିଶାଣ 20 ସମାନ 38। 3କୁ ତଳେ, 8କୁ ଉପରେ। ତୃତୀୟ ସୋପାନ 4 ଗୁଣନ 6, 6 4 ଶକ 24 ସମାନ 2କୁ ତଳେ, 4କୁ ଉପରେ ଲେଖିବା। ବର୍ତ୍ତମାନ ଆମେ ଡାହାଣ ପଟରୁ ସଂଖ୍ୟାମାନଙ୍କୁ ଏହି ସ୍ଥାନରେ ଲେଖିବା। 5, 8, 4। ବର୍ତ୍ତମାନ ଗୋଟିଏ ଘର ଛାଡ଼ି ଆମେ ସେହି କ୍ରମରେ ଲେଖିବା। 1, 3, 2। ବର୍ତ୍ତମାନ ଏହି ଦୁଇଟି ସଂଖ୍ୟାକୁ ଆମେ ଯୋଗ କରିବା। 5, 8 ଆଉ 1 9, 4 ଆଉ 3 7, 2କୁ 2। ଉତ୍ତରଟି ହେଉଛି 2795। ଏହିପରି ଭାବରେ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିପାରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।